ମୋତେ ଭୋଟ ଦିଅ, ଦାମିକିଆ ମଦ ଶସ୍ତାରେ ଦେବି, କହିଲେ ଚନ୍ଦ୍ରବାବୁ ନାଇଡୁ। ମୋତେ ନିର୍ବାଚନରେ ଜିତାଇ ଦିଅ, ଦାମିକିଆ ମଦରେ ଭସାଇ ଦେବି। ଲୋକଙ୍କୁ ମଦୁଆ କରି ରାଜ୍ୟକୁ ଧ୍ୱଂସ କରିବାକୁ ଚାହୁଁଛନ୍ତି କି ଚନ୍ଦ୍ରବାବୁ ନାଇଡୁ? ଦର୍ଶକ ବନ୍ଧୁ, ଭାରତରେ ଏବେ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିନ୍ତୁ ନିର୍ବାଚନ ପାଇଁ ତାରିଖ ଯେତେ ପାଖେଇ ଆସୁଛି, ଏମିତି ଗୋଟିଏ ଗୋଟିଏ ଘଟଣା ଘଟୁଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ମାଳିକାରେ ବର୍ଣ୍ଣନା ଥିବା ଭବିଷ୍ୟତବାଣୀ ଗୋଟିଏ ପରେ ଗୋଟିଏ ସତ ହୋଇ ଚାଲିଛି। ଏବେ ଲୋକମାନଙ୍କୁ ମଦୁଆ କରିବା ପାଇଁ ଏକ ନୂଆ ଅଫର ଦେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶର ଏହି ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି, ମୋତେ ଭୋଟ ଦିଅ, ମୁଁ ତୁମକୁ ଶସ୍ତାରେ ଦାମିକିଆ ମଦ ଦେବି। ତାଙ୍କ ଦଳ ନିର୍ବାଚନ ଜିତି ସରକାର ଗଢ଼ିଲେ ରାଜ୍ୟରେ ଦାମିକିଆ ମଦକୁ ଶସ୍ତାରେ ବାଣ୍ଟିବା ପାଇଁ ସେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାଙ୍କର ଏହି ପ୍ରତିଶ୍ରୁତି ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଚନ୍ଦ୍ରବାବୁ ନାଇଡୁ ଜଣେ ଶିକ୍ଷିତ ରାଜନେତା ହୋଇ ଏମିତି ମନ୍ତବ୍ୟ କେମିତି ଦେଇପାରିଲେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କ'ଣ ସେ ମଦ ପିଆଇ ରାଜ୍ୟକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି କି ରାଜ୍ୟର ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରି ନିଜେ ଶାସନ କ୍ଷମତାକୁ ହାତେଇବା ପାଇଁ ଚାହୁଁଛନ୍ତି? ଭାରତର ସ୍ୱାଧୀନତା ସଂଗ୍ରାମ ବେଳେ ଏ ଦେଶର ପ୍ରଣମ୍ୟ ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆମମାନଙ୍କର ରକ୍ତ ବଦଳରେ ଏ ଦେଶକୁ ସ୍ୱାଧୀନତା ଉପହାର ଦେବା ପାଇଁ ଘୋଷଣା କରୁଥିଲେ ସୁଭାଷ ଚନ୍ଦ୍ର ବୋଷ। କାରଣ ସେଇ ସ୍ୱାଧୀନତା ହିଁ ଗୋଟିଏ ମଣିଷ ପାଇଁ ଅତ୍ୟନ୍ତ ଜରୁରୀ। କିନ୍ତୁ ଏବେ ଚନ୍ଦ୍ରବାବୁ କହୁଛନ୍ତି, ମୋତେ ଭୋଟ ଦେଲେ ମୁଁ ତୁମକୁ ଶସ୍ତାରେ ମଦ ବାଣ୍ଟିବି। ସତେ ଯେମିତି ମଦ ଏ ଜୀବନର ଏକ ଅତ୍ୟାବଶ୍ୟକୀୟ ଜିନିଷ। ମଦ ବିନା ସତେ ଯେମିତି ରାଜ୍ୟ କିମ୍ବା ଲୋକମାନେ ବଞ୍ଚିପାରିବେ ନାହିଁ। ସତେ ଲାଗୁଛି ଇଂରେଜ ଜାତି ଯେମିତି ଚୀନକୁ ପରାଧୀନ କରିବା ପାଇଁ ଚୀନ ଲୋକମାନଙ୍କୁ ଅଫିମ ଖୁଆଇ ମାତାଲ କରିଥିଲେ, ଠିକ୍ ସେମିତି ବୋଧେ ଆନ୍ଧ୍ରପ୍ରଦେଶର ଲୋକମାନଙ୍କୁ ମଦୁଆ କରି ସବୁଦିନ ପାଇଁ ଶାସନ କରିବା ପାଇଁ ଚାହୁଁଛନ୍ତି ଚନ୍ଦ୍ରବାବୁ ନାଇଡୁ। ସେଇଥିପାଇଁ ବୋଧହୁଏ ସେ ମଦକୁ ଅତ୍ୟାବଶ୍ୟକୀୟ ତାଲିକାରେ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରବାବୁ ନାଇଡୁଙ୍କ ଏହି ଘୋଷଣାକୁ ନେଇ ସାରା ଦେଶରେ ତାଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ତେବେ ତାଙ୍କର ଏହି ପ୍ରତିଶ୍ରୁତି ତାଙ୍କୁ କେତେ ଫାଇଦା ଦେଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।